ମାନ୍ୟବର ଉଚ୍ଚ ନ୍ୟାୟାଳୟ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ କଟକଣା ଲାଗୁ କରିଥିବା ବେଳେ ଧାମନଗର ଅଞ୍ଚଳରେ ଏହାର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଧାମନଗର ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀରେ ବହୁଳ ଭାବେ ଡିଜେ ବ୍ୟବହାର ଜନସାଧାରଣଙ୍କୁ ଅତିଷ୍ଠ କରୁଛି। ଏ ଦିଗରେ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଇନର କାର୍ଯ୍ୟକାରିତାକୁ ନେଇ ଲୋକଙ୍କର ଭରସା ତୁଟିବାକୁ ବସିଛି। ଗତ ରବିବାର ରାତିରେ ଧାମନଗର ବଜାରରେ ମେଳଣ ଶୋଭାଯାତ୍ରାରେ ବହୁ ଡିଜେ ଗୋଟିଏ ସ୍ଥାନରେ ଏକ ସମୟରେ ବାଜିବା ଲୋକଙ୍କୁ ଅତିଷ୍ଠ କରିଛି। ଧାମନଗର ମେଡିକାଲ ପାଖ ଶ୍ୟାମପୁର ମେଳନ ପଡ଼ିଆରେ ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବରରେ ମେଳଣ ଯାତ୍ରା ହୋଇଥିଲା। ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କୁ ଶୋଭାଯାତ୍ରାରେ ମେଳନ ପଡ଼ିଆ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ଗୋଟିଏ ସ୍ଥାନରେ ଏକ ସମୟରେ 10ଟି ଡିଜେ ବାଜୁଥିଲା। ଅତି ଅଧିକ ଭଲ୍ୟୁମ୍ରେ ଡିଜେଗୁଡ଼ିକ ବାଜୁଥିବା ବେଳେ ଆଖପାଖର ଲୋକେ ରାତିରେ ଶୋଇପାରିନଥିଲେ। ଡିଜେରେ ଅତି ଉଚ୍ଚ ଶବ୍ଦରେ ଘରର କବାଟ ଝରକା ଦୋହଲି ଯାଉଥିଲା। ଏପରିକି ନିକଟରେ ଥିବା କେତେକ ମେଡିସିନ ଷ୍ଟୋରରେ ଔଷଧ ତଳେ ପଡ଼ି ନଷ୍ଟ ହୋଇଥିବା ଜଣାଯାଇଛି। ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ରାତି ପାହିଲେ ସୋମବାର ସକାଳ 7ଟାରେ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହୋଇଥିଲା। ସେଥିପ୍ରତି କାହାର ନଜର କିମ୍ବା ଭ୍ରୂକ୍ଷେପ ନଥିଲା। ଏପରିକି ପରୀକ୍ଷା ସକାଳ 7ଟାରେ ହେବାକୁ ଥିବାବେଳେ ସକାଳ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଡିଜେଗୁଡ଼ିକ ବାଜୁଥିଲା। ଧାମନଗର ଦୋବଲ ମୁଖ୍ୟ ରାସ୍ତାଗୁଡ଼ିକରେ, ମେଡିକାଲ ବଜାରରେ ବଡ଼ ବଡ଼ ଡିଜେ ବାଜୁଥିବା ବେଳେ ବହୁ ସଂଖ୍ୟାରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଯାତ୍ରୀବାହୀ ବସ୍ ଶୋଭାଯାତ୍ରା ପାଇଁ ଅଟକି ରହିଥିବା ବେଳେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯିବା ପାଇଁ ରାସ୍ତାରେ ହଇରାଣ ହୋଇଥିଲେ। ଧାମନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସକାଳ 7ଟା 30ରେ ଡିଜେ ବନ୍ଦ କରିଥିଲେ। ସେହିପରି ସୋମବାର ରାତିରୁ ଚୂଡ଼ାକୁଟି ମେଳଣ ହେଉଥିବା ବେଳେ କଲିକତାରୁ ବଡ଼ ବଡ଼ ଡିଜେକୁ ଆଣି ବଜାଇବା ଦ୍ୱାରା ସମଗ୍ର ଚୂଡ଼ାକୁଟି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଏପରିକି ଡିଜେଗୁଡ଼ିକ ପ୍ରାୟ 15 ଫୁଟ ଚଉଡ଼ା ହୋଇଥିବାରୁ ରାସ୍ତା ପୁରା ଜାମ୍ ହୋଇଥିଲା। ମଙ୍ଗଳବାର ସକାଳ 7ଟା ପର୍ଯ୍ୟନ୍ତ ଡିଜେ ବାଜୁଥିବାରୁ ଧାମନଗର ପୋଲିସ ଯାଇ ବନ୍ଦ କରିବା ଦ୍ୱାରା ପୋଲିସ ଓ ଠାକୁର ବାଡ଼ିଆଙ୍କ ମଧ୍ୟରେ ଉଚ୍ଚବାଚ୍ୟ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ସେଠାରେ ତିନୋଟି ବିଦ୍ୟାଳୟ ରହିଥିବା ବେଳେ ଏବେ ବାର୍ଷିକ ପରୀକ୍ଷା ଚାଲିଥିବାରୁ ଦିନ 10ଟା ପର୍ଯ୍ୟନ୍ତ ଡିଜେ ବନ୍ଦ କରାଯାଇଥିଲା। ପରେ ଡିଜେ ବାଜିଥିଲା। ପାଖାପାଖି ଦିନ 12ଟା ଯାଏଁ ଡିଜେ ବାଜିଥିଲା। ଏହି ସମୟରେ ଜରୁରୀକାଳୀନ ସେବା ଗାଡ଼ି ଯାଇ ନ ଫେରିଥିବା ବେଳେ ଧାମନଗର ଅଞ୍ଚଳର ସାବିତ୍ରୀ ସାହୁ ଏକ ଅଟୋରେ ଭଦ୍ରକ ଡାକ୍ତରଖାନାକୁ ଯାଉଥିବା ବେଳେ ଏହି ଜାମ୍ରେ ଫସିଥିବାର ଦେଖିବାକୁ ମିଳିଥିଲା। ତେବେ ଏପରି ପରିସ୍ଥିତିରେ ପ୍ରଶାସନ କେମିତି ଅନୁମତି ଦେଉଛନ୍ତି ଡିଜେ ବଜାଇବା ପାଇଁ, ତାହା ସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। ଧାମନଗର ଶବ୍ଦ ପ୍ରଦୂଷଣ ଦିନକୁ ଦିନ ଉତ୍କଟ ହେଉଥିବା ବେଳେ ଭଦ୍ରକ ଜିଲ୍ଲାପାଳ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି। ବାସ୍ତବରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅଧିକ ସଂଖ୍ୟକ ପୋଲିସ ନଥିବାରୁ ଆୟତ୍ତ ହୋଇନାହିଁ। ତେବେ ଆଗାମୀ ଦିନରେ ପୋଲିସ ପ୍ରସ୍ତୁତ ରହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଧାମନଗର ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନା କହିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।